ନିକଟରେ ସୋମାଲିନ୍ ବୟଫ୍ରେଣ୍ଡ ନିଶିତଙ୍କ ହାତ ଧରିଥିଲେ କଟକ ସ୍ଥିତ ତାଙ୍କ ଘରେ ଏବଂ ଦୁଇ ଜଣ ସାତ ଜନ୍ମ ଜନ୍ମ ପାଇଁ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ତେବେ ଆପଣ ତ ଜାଣିଥିବେ, ସୋମାଲିନ୍ 2016 ରଜ କୁଇନ୍ ୱିନର ଏବଂ ଟେଲି ଧାରାବାହିକ ଅଭିନେତ୍ରୀ। ତେବେ ବିବାହ ପରେ ଏବେ ସୋମାଲିନ୍ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଶ୍ୱଶୁର ଘରେ। ହଁ, ଦିଅରଙ୍କ ସହ ଏବଂ ସ୍ୱାମୀଙ୍କ ସହିତ ଫଟୋରେ ବେଶ ଖୁସି ଜଣାପଡ଼ୁଥିବାର ନଜର ଆସିଛନ୍ତି ସୋମାଲିନ୍ ଏବଂ ଯେଉଁଥିରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ ସୋମାଲିନ୍, ଯେଉଁଥିରେ କି ସେ ସଜ ହେବା ସମୟରେ ତାଙ୍କ ସ୍ୱାମୀ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ଏବଂ ଯାହାକୁ ସେ ହସି ହସି ବେଶ ଖୁସି ଥିବାର ମଧ୍ୟ ଜଣାପଡ଼ୁଥିଲା ଏବଂ ସୋମାଲିନ୍ ଶ୍ୱଶୁର ଘରେ ବେଶ ଖୁସିରେ ଥିବାର ଏ ଭିଡ଼ିଓ ଏବଂ ଫଟୋ ଗୁଡ଼ିକରୁ ଜଣାପଡ଼ୁଛି। ତେବେ ସୋମାଲିନ୍ ଏବଂ ନିଶିତ ଦୁଇ ଜଣ ବହୁତ ଦିନ ହେଲା ପ୍ରେମରେ ଥିଲେ ଏବଂ ଦୁଇ ଜଣ ଶେଷରେ ନିଷ୍ପତ୍ତି ନେଲେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଏବଂ ଶେଷରେ ଦୁଇ ଜଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଲେ। ନିଶିତ ଏବଂ ସୋମାଲିନ୍ ଦୁଇ ଜଣ ଦୁଇ ଜଣଙ୍କୁ ବେଶ ଭଲ ଭାବରେ ଜାଣନ୍ତି ଏବଂ ସେ ଦୁଇ ଜଣ ଦୁଇ ଜଣଙ୍କୁ ବେଶ ବହୁତ ଦିନ ହେଲା ଭଲ ପାଇଥିଲେ। ତେବେ ଦୁଇ ଜଣ କଟକ ସ୍ଥିତ ସୋମାଲିନଙ୍କ ଘରେ ମାଳ ବଦଳା ବଦଳି ହେବା ସହିତ ବିବାହ ବନ୍ଧନରେ ବାନ୍ଧି ହୋଇ ନିଜର ଭଲ ପାଇବାକୁ ଏକ ନୂଆ ନାଁ ଦେଇଥାନ୍ତି। ତେବେ ସୋମାଲିନ୍ ଏବଂ ନିଶିତଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ।